ଆଜି ହେଉଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ। ଶୃଙ୍ଖଳାରେ 1-0ରେ ଆଗୁଆ ରହିଥିବା ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ ସିଲ୍ କରିବା ଲକ୍ଷ୍ୟରେ ରହିଛି। ତେଣୁ ଦ୍ୱିତୀୟ ଦିନିକିଆ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ପ୍ରଥମ ୱାନ୍ଡେ ଖେଳିନଥିବା ରୋହିତ ଶର୍ମା ଏହି ମ୍ୟାଚ୍ର ନେତୃତ୍ୱ ନେବେ। ଶୁଭମନ ଗିଲ୍ଙ୍କ ସହିତ ହିଟମ୍ୟାନ୍ ଓପନିଂ କରିବେ। ତେଣୁ ଇଶାନ କିଶାନ କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ ଜଣେ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିପାରନ୍ତି। ସେପଟେ ୱାଙ୍ଖଡ଼େରେ ଭଲ ପ୍ରଦର୍ଶନ କରିନଥିବା ବିରାଟ କୋହଲିଙ୍କ ଉପରେ ସମସ୍ତେ ନଜର ରଖିଛନ୍ତି। ସେହିପରି ପ୍ରଥମ ଦିନିକିଆ ହିରୋ ଥିବା କେଏଲ୍ ରାହୁଲଙ୍କ ଛକା ଚୌକାକୁ ମଧ୍ୟ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ପେସ୍ ବୋଲିଂ ଭାର ସମ୍ଭାଳିବେ ମହମ୍ମଦ ସିରାଜ ଓ ମହମ୍ମଦ ସାମି। ଦ୍ୱିତୀୟ ଦିନିକିଆରେ ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ମିଳିପାରେ ସୁଯୋଗ। ସେହିପରି ବିଶାଖାପାଟନମରେ ଦିନିକିଆରେ କଙ୍ଗାରୁ ଦଳ ମଧ୍ୟ ସଂଘର୍ଷ କରିବ। ଦ୍ୱିତୀୟ ୱାନ୍ଡେକୁ ଜିତି ସିରିଜକୁ ବରାବର କରିବାକୁ ପ୍ରୟାସ କରିବ। ଷ୍ଟିଭ୍ ସ୍ମିଥଙ୍କ ନେତୃତ୍ୱରେ ପଡ଼ିଆରେ ଓହ୍ଲାଇବ ଅଷ୍ଟ୍ରେଲିଆ ଟିମ୍। ଅନ୍ୟପଟେ ଡେଭିଡ୍ ୱାର୍ଣ୍ଣର ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ଦଳ ପାଇଁ ଓପନିଂ ଯୋଡ଼ି ବଡ଼ ସମସ୍ୟା ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।